Aparajita go back. Aparajita Sarangi, ତମ ମନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅପରାଜିତା ହାୟ।
ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଦଳୀୟ କର୍ମୀଙ୍କ ଅସନ୍ତୋଷର ନିଆଁ ବଢ଼ିବାରେ ଲାଗିଛି। ଏପରିକି "ଗୋ ବ୍ୟାକ୍, ଗୋ ବ୍ୟାକ୍ ଅପରାଜିତା" ନାରା ଦେଇ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ମେଳି ହେଉଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଉତ୍ତର ଭୁବନେଶ୍ୱର, ବୋଲଗଡ଼, ବେଗୁନିଆ, ଜୟଦେବ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଅପରାଜିତାଙ୍କୁ ଜୋରଦାର ବିରୋଧ କରାଯାଉଛି। ବିଜେପି କର୍ମୀଙ୍କ ଅଭିଯୋଗ, 2019 ନିର୍ବାଚନ ହେବା ପରେ ବେଖାତିର ମନୋଭାବ କରିଆସୁଛନ୍ତି ଅପରାଜିତା, ଯେଉଁଥିପାଇଁ ଚଳିତ ନିର୍ବାଚନରେ ତାଙ୍କୁ ଆଉ ସମର୍ଥନ ଦିଆଯିବନି।
ତମେ ଯଦି ଗୋଟେ କାମ ପୂରଣ କରିପାରିବନି, କେବେ ବି ତାଙ୍କୁ ସେ ସ୍ୱୀକୃତି ଦିଅନି। କାହିଁକି ଦବନି? ଯଦି ଆମର ହକ୍ ଅଛି, ଆମେ ତମକୁ ଭୋଟ ଦଉଛୁ, କାହିଁ ଆମେ ତମ ପାଖକୁ ଯିବୁନୁ? ଯଦି ବି ତମ ପାଖକୁ ଯାଉଛୁ, ତମେ କାହିଁକି ଆମକୁ ଧକ୍କା ଦେଇକି ବାହାର କରିବ ସିକ୍ୟୁରିଟି ଲଗେଇକି? ଆମେ କଣ ତମ ତଳେ ନା ତମେ ଆମ ଉପରେ ନା ଆମେ ତମ ଉପରେ? ସମସ୍ତଙ୍କ ପାଇଁ ସମସ୍ତେ।
ବ୍ୟକ୍ତିଗତ ଭାବରେ ସାଂସଦ ଇଏ ବହୁତ କିଛି କରିଦେବ ତା ନୁହେଁ, କିନ୍ତୁ ମୋଟାମୋଟି ଭାବରେ ଜଣେ ସାଂସଦ ଭାବରେ ତାଙ୍କ ପରଫର୍ମାନ୍ସ ଦେଖାଇ ପାରିବେ। କିନ୍ତୁ କ୍ୟାଡର ମାନେ ସମର୍ଥନ କଲେ ତ, କାରଣ ଲୋକମାନଙ୍କ ପାଖରେ ଭୋଟ ଆଣିବ କିଏ? ଲୋକଙ୍କ ପାଖରେ ପହଞ୍ଚିକି ଆଣିବା ଲୋକ ହେଉଛନ୍ତି କ୍ୟାଡର। ଯଦି କ୍ୟାଡର ମାନଙ୍କ ଲେବୁଲରେ ଗୋଟେ ବିରୋଧ ଭାବ ହେବ, ନ୍ୟାଚୁରାଲି ତାଙ୍କ ନିର୍ବାଚନ ପ୍ରଚାରଟା ପ୍ରଭାବିତ ହେବ। ଏଇଟା ହିଁ ହେଉଛି ବର୍ତ୍ତମାନ ସ୍ଥିତି।
ସେପଟେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ଅପରାଜିତାଙ୍କୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ବିରୋଧାଭାସ ଦେଖିବାକୁ ମିଳିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାପଡ଼ା ଗ୍ରାମସ୍ଥିତ ରାମ ମନ୍ଦିର ପରିସରରେ ପୂର୍ବତନ ମଣ୍ଡଳ ସଭାପତି ଚନ୍ଦ୍ରଭାନୁ ମହାରଥାଙ୍କ ନେତୃତ୍ୱରେ ଅପରାଜିତାଙ୍କୁ ବିରୋଧ କରି କର୍ମୀମାନେ ବାରମ୍ବାର ବୈଠକ କରୁଛନ୍ତି। ଏଥିରେ ପୂର୍ବତନ ଆଦିବାସୀ ମୋର୍ଚ୍ଚା ସଭାପତି ବାଇନ ମଳିକ, ଖଙ୍ଗୁରିଆ ପଞ୍ଚାୟତର ସଭାପତି ବେଣୁଧର ଷଡ଼ଙ୍ଗୀ, ମଣ୍ଡଳ ଉପସଭାପତି ଲକ୍ଷ୍ମୀଧର ସାମନ୍ତରାୟ, ଦଳେଇସାହି ପୂର୍ବତନ ପଞ୍ଚାୟତ ସଭାପତି ଧର୍ମା ମହାରଣା ଓ ଡାବରଧୁଆ ପଞ୍ଚାୟତ ପୂର୍ବତନ ସଭାପତି ବ୍ରଜବନ୍ଧୁ ନାୟକଙ୍କ ସମେତ ବହୁ ଦଳୀୟ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହୁଛନ୍ତି।
ଗୋଟେ ଇଲେକ୍ସନ୍ ପୂର୍ବରୁ ଏମିତି ବିରୋଧ ହେବାଟା ଭଲ ତ ଦେଖାଯାଉନି, ଆଉ ୟାର ଇମ୍ପାକ୍ଟ ବି ଇଲେକ୍ସନ୍ ଉପରେ ପଡ଼ିପାରେ। ତେଣୁ she should be very careful ଯେତେବେଳେ ସେ ଯାହା ଡିଲ୍ କରୁଛନ୍ତି, ଇଲେକ୍ସନ୍ ରିଲେଟେଡ଼୍ ସଭା ସମିତି କରୁଛନ୍ତି, she should be very careful and ଆଉ ପାର୍ଟି ବି ଏ ବିଷୟରେ କିଛି ଚିନ୍ତା କରିବା ଦରକାର, ତାଙ୍କୁ ଟିକେ କହିବା ଦରକାର ଯେ କେମିତି ଇଲେକ୍ସନ୍ ଟାଇମ୍ରେ କେମିତି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ହୁଏ।
ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ସବୁଠି ବିରୋଧର ସାମ୍ନା କରି ଏବେ ହରଡ଼ ଘଣାରେ ବିଜେପି ପ୍ରାର୍ଥିନୀ ଅପରାଜିତା। ଆଉ ସେପଟେ ଲୋକସମ୍ପର୍କ ରକ୍ଷା କରି ସମର୍ଥନ ବଢ଼ାଇ ଚାଲିଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।